ଆମ୍ ଆଦମୀ ପାର୍ଟିର ବିଦ୍ରୋହୀ ରାଜ୍ୟସଭା ସାଂସଦ ସନ୍ଦୀପ ପାଠକଙ୍କ ଅଡ଼ୁଆ ଏବେ ବଢ଼ିବାରେ ଲାଗିଛି। ପଞ୍ଜାବରେ ତାଙ୍କ ବିରୋଧରେ ଦୁଇଟି ଅଣଜାମିନଯୋଗ୍ୟ ମାମଲା ରୁଜୁ ହେବା ପରେ ଶନିବାର ସେ ନିଜ ଦିଲ୍ଲୀ ସ୍ଥିତ ସରକାରୀ ବାସଭବନ ଛାଡ଼ି ଏକ ଅଜ୍ଞାତ ସ୍ଥାନକୁ ଚାଲିଯାଇଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓରେ ଦେଖିବାକୁ ମିଳିଛି ଯେ ବାସଭବନ ବାହାରେ ସୁରକ୍ଷା ବଢ଼ାଯାଇଥିବା ବେଳେ ସନ୍ଦୀପ ପଛପଟ ଦ୍ୱାର ଦେଇ ଚୋରା ପଥରେ କାରରେ ବସି ବାହାରି ଯାଉଛନ୍ତି। ବର୍ତ୍ତମାନ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଥିବାବେଳେ ବିଜେପିର ଆଇନଗତ ସେଲ୍ ତାଙ୍କୁ ଆଶ୍ୱସ୍ତି ଦେବା ପାଇଁ ପ୍ରୟାସ ଜାରି ରଖିଛି। ସୂଚନାଯୋଗ୍ୟ ଯେ ଗତ ଏପ୍ରିଲ 24 ତାରିଖରେ ରାଘବ ଚଡ୍ଡା, ସନ୍ଦୀପ ପାଠକ ଓ ହରଭଜନ ସିଂଙ୍କ ସମେତ 7 ଜଣ ରାଜ୍ୟସଭା ସାଂସଦ ଆପ୍ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ଦଳ ନିଜ ନୀତି ଓ ଆଦର୍ଶରୁ ଓହରି ଯାଇଥିବା ଅଭିଯୋଗ କରି ସେମାନେ ଏହି ନିଷ୍ପତ୍ତି ନେଇଥିଲେ। ତେବେ 10 ଜଣଙ୍କ ମଧ୍ୟରୁ 7 ଜଣ ସାଂସଦ ଏକାଠି ଦଳ ଛାଡ଼ିଥିବାରୁ ସେମାନଙ୍କ ଉପରେ ଦଳ ବଦଳ ବିରୋଧୀ ଆଇନ ଲାଗୁ ହେବାର ସମ୍ଭାବନା କମ୍ ରହିଛି। ଏହି ଘଟଣାକୁ ନେଇ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଏହି ଦଳ ବଦଳକୁ ଅବୈଧ ଏବଂ ଲୋକଙ୍କ ସହ ବିଶ୍ୱାସଘାତକତା ବୋଲି ଦର୍ଶାଇ ସେ ଆସନ୍ତା ମେ 5 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବାକୁ ଘୋଷଣା କରିଛନ୍ତି। ଅନ୍ୟପଟେ ସାଂସଦମାନଙ୍କ ବିଦ୍ରୋହ ପରେ ମଧ୍ୟ ଭଗୱନ୍ତ ମାନ ପଞ୍ଜାବ ବିଧାନସଭାରେ ନିଜର ବହୁମତ ପ୍ରମାଣିତ କରିବାରେ ସଫଳ ହୋଇଛନ୍ତି। 117 ଆସନ ବିଶିଷ୍ଟ ଗୃହରେ 94 ଜଣ ବିଧାୟକଙ୍କ ସହ ଆମ୍ ଆଦମୀ ପାର୍ଟି ଏବେ ମଧ୍ୟ ସୁଦୃଢ଼ ସ୍ଥିତିରେ ରହିଛି। 2027 ନିର୍ବାଚନରେ ଜନତା ଏହାର ଉଚିତ ଜବାବ ଦେବେ ବୋଲି ମୁଖ୍ୟମନ୍ତ୍ରୀ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।